ନବରଙ୍ଗପୁରରେ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ ଆଶାୟୀ ପ୍ରାର୍ଥୀ। ପୌର ନିର୍ବାଚନର ଶେଷ ଦିନରେ 17 ୱାର୍ଡ ବିଶିଷ୍ଟ ନବରଙ୍ଗପୁର ପୌର ପରିଷଦ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳର ସମସ୍ତ ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଚଳିତ ମାସ 2 ତାରିଖରୁ ପୌର ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ହାତଗଣତି କିଛି ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଶେଷ ଦିନରେ ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସମସ୍ତ ରାଜନୈତିକ ଦଳର ପୌରାଧ୍ୟକ୍ଷ ପ୍ରାର୍ଥୀଙ୍କ ସହ କାଉନସିଲର ପ୍ରାର୍ଥୀମାନେ ନିଜ ନିଜ ଦଳର ନେତା ତଥା ସମର୍ଥକ ଗଣରେ ପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଗତ 2 ଦିନ ପୂର୍ବେ କଂଗ୍ରେସ ଦଳ ତ୍ୟାଗ କରି ବିଜେଡି କ୍ୟାମ୍ପରେ ଯୋଗ ଦେଇଥିବା ଭୀମ ହରିଜନ ବିଜେଡି ଦଳର ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ବିଜେପି ଦଳ ତରଫରୁ କୁନୁ ନାୟକ ଓ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ସମସ୍ତ 17ଟି ଯାକ ୱାର୍ଡ ପାଇଁ ସମସ୍ତ ରାଜନୈତିକ କାଉନସିଲର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଥିସହ ଦଳୀୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା କିଛି ଦଳର ଅସନ୍ତୁଷ୍ଟ କର୍ମୀମାନେ ମଧ୍ୟ କାଉନସିଲର ପଦବୀ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ସମସ୍ତ ନବରଙ୍ଗପୁରବାସୀଙ୍କୁ ମୋର ନମସ୍କାର। ମା ଭଣ୍ଡାରଗଣୀ ମାଟିରେ ନବରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ପଦ ପାଇଁ ମୁଁ ବିଜୁ ଜନତା ଦଳରୁ ଭୀମ ହରିଜନ ପ୍ରାର୍ଥୀପତ୍ର ଦାଖଲ କରିଛି। ବିଜୁ ଜନତା ଦଳର ସୁପ୍ରିମ ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟସୂଚୀକୁ ଆଗେଇବା ପାଇଁ ମୁଁ ତାଙ୍କର ଦଳରେ ପ୍ରାର୍ଥୀ ହୋଇଛି। ଆଉ ତାଙ୍କର ଯେଉଁ ସବୁ କାର୍ଯ୍ୟକଳାପ ଅଛି, କାର୍ଯ୍ୟ ସବୁ ପ୍ରତ୍ୟେକ କାର୍ଯ୍ୟ ସମସ୍ତ ଲୋକଙ୍କ ପାଖକୁ ପହଞ୍ଚାଇବାର ଆଶା ରଖିଛି। ହଁ, ମୁଁ ପୂର୍ବରୁ କାଉନସିଲର ଥିଲି। ପ୍ରତ୍ୟେକ ୱାର୍ଡ଼ ଉପରେ ଟିକେ ଧ୍ୟାନ ଦେଇଥିଲି। ତେଣୁକରି ମୋତେ ପ୍ରତ୍ୟେକ ୱାର୍ଡ଼ର ଅସୁବିଧା ଅଘଟଣ ସବୁ ଜାଣିଛି। ତେଣୁକରି ମୁଁ ସେମାନଙ୍କ ସାଙ୍ଗରେ ରହି ସେମାନଙ୍କର କାର୍ଯ୍ୟ ଗୁଡ଼ାକ ତୁଲେଇବି ବୋଲି ଆଶା ରଖିଛି। ମୁଦ୍ଦା ତ ବିଜୁ ଜନତା ଦଳ ସରକାର ଆସିଲା ପରେ 22 ବର୍ଷ ପରେ ଏମିତିଆ କିଛି ମୁଦ୍ଦା ନାହିଁ ଯେ ସେ କିଛି ପୂରଣ କରିନାହିଁ ବୋଲି। ତେଣୁକରି ମୁଁ ଆଶା ରଖିଛି, ଯେଉଁ କୌଣସି ବି ଅଧୁରା ହେଇଯାଇଛି ନବରଙ୍ଗପୁର ପୌରପାଳିକାରୁ, ସେସବୁକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦଳ ବିଜୁ ଜନତା ଦଳରେ ରହି ତାଙ୍କର କାର୍ଯ୍ୟକୁ, ଯେଉଁ କାର୍ଯ୍ୟ ମଧ୍ୟ ଅଧୁରା ରହିଯାଇଛି, ସେ କାର୍ଯ୍ୟକୁ ପୂରଣ କରିବି ବୋଲି ଆଶା ରଖିଛି।